ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ମୁଇଁ ବହୁତ କୁଶଳରେ ଅଛେ ଆଉ ମୋର ଆଶା ଆପଣମାନେ ବି ମା ସମଲେଇଙ୍କର କୃପାରୁ ବହୁତ ବହୁତ ଭଲ ଭାବେ ଥିବେ ଆଉ ମା ସମଲେଇ ଆପଣମାନଙ୍କୁ କୁଶଳରେ ରଖିଥାଉନ୍ ଆଉ ଆପଣମାନଙ୍କର ସବୁ ଡ୍ରିମ୍ ମା ପୁରା କରୁନ୍। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡରେ ମୁଇଁ ପହିଲାନୁ କହି ରଖ୍ମି ଯେ ମୁଇଁ ପଶ୍ଚିମ ଓଡ଼ିଶାର କେନ୍ସି ରେସିପି ନାଇଁ ଆନି ଆଉ ଆଜି ଗୋଟେ ଅଲଗା ବାହାରିଆ ରେସିପି ଆନିଛେ, ଯେନ୍ଟାକି ଆଜିର ଜେନେରେସନ୍ ବହୁତ ଭଲ ପାଏସନ୍। ଏଇଟା ଗୋଟେ ଅଲଗା ରେସିପି ହେଲେ ବି ମୁଇଁ ତାର ଫରରେ ଅଛେ। କାଁ କରି ବୋଲେ ଏଠି ବହୁତ ଗୁଡ଼ିଏ ଭେଜିଟେବୁଲ୍ ପଡ଼୍ସି, ତ ସେଟା ଆମର ହେଲ୍ଥ ଲାଗି ଠିକ୍ ହେ ଆଉ ଛୁଆମାନଙ୍କର ଲାଗି ବି ଠିକ୍ ହେ। ତ କିଚେନ୍ ନିକେ ଯିମା, ବନାମା ସେ ରେସିପି କେତେ ଇଜିଲି ବନସି ଆଉ କେନ୍ତା ବନସି ମୁଇଁ ଆପଣମାନଙ୍କୁ ଦେଖାମି। ତ ସେନ୍କେ ଯିବାର ଆଗରୁ ମୋ ନୂଆ ଭିଉଅର୍ସ ମାନଙ୍କୁ ମୁଇଁ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ମୋର ଚ୍ୟାନେଲକୁ ନୂଆ ଯୋଡ଼ିଛନ୍, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଏନ୍ଜୟ କରୁଛନ୍, କିନ୍ତୁ ଏବେ ତକ୍ ମୋତେ ଆପଣମାନେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ମୋତେ ସପୋର୍ଟ ଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କ ସାଙ୍ଗେ ଯୋଡ଼ି କରି ରଖୁନ୍। ଆଉ ତାର ଆଗରୁ ମୁଇଁ ବହୁତ ଗୁଡ଼ା ରେସିପି ସେୟାର କରିଛେଁ, ଆପଣମାନେ ମୋର୍ ଚ୍ୟାନେଲ୍ ଭିଜିଟ୍ କରୁନ୍ ଆଉ ସେଟା ଏନ୍ଜୟ କରୁନ୍। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେଁ, ବହୁତ ସେମାନଙ୍କୁ thank you ଦଉଛେଁ କି ସେମାନଙ୍କର ସପୋର୍ଟ ମୋତେ ପୁରା ମିଳି ସାରିছে। ତ ଫିର୍ ଚାଲୁନ୍ ଯିମା, ବନାମା ସେ ରେସିପି, ଦେଖମା କେତେ ଇଜିଲି ବନସି ଆଉ କେତେ କମ୍ ସାମାନରେ ବନି ପାରବା। ତ ଫିର୍ ଆସ।
ଦେଖୁନ୍, ମୁଇଁ ଏଛେନ୍ ଆପଣମାନଙ୍କୁ ମୋର୍ ମିନି କିଚେନ୍ ନିକେ ଆନି ଆସିଛେଁ। ଆଉ ମିନି କିଚେନ୍ରେ ଆଜି ହଟ୍ ଏନ୍ଡ ସ୍ୱିଟ୍ କ୍ରିସ୍ପି ନୁଡୁଲ୍ ବନାମା, ଗୋଟେ ନୂଆ ରେସିପି, ଏକଦମ ୟୁନିକ୍, ବହୁତ ବଢ଼ିଆ। ଦେଖୁନ୍ କେତେ ଡେଲିସିୟସ୍, କେତେ ଆଟ୍ରାକ୍ଟିଭ୍ ଲାଗୁଛେ। ତ ତାର ପ୍ରୋସେସଟା ଏଛେନ୍ ଆପଣମାନଙ୍କୁ ମୁଇଁ ବତାମି। ତ ମୋର୍ ଇଥିର୍ ଲାଗି ଯାହା ଯାହା ସାମାନ ମୁଇଁ ଇନ ସଜେଇକି ରଖିଛେଁ। ଆଉ ମୋର୍ ଚୁଲି, ମିନି କ୍ୟୁଟ୍ ଚୁଲିଟା ମୋର୍ ଜାଲିଦେଲି। ଆଉ ମିନି ନୂଆ ହାଣ୍ଡିଟେ ଏକଦମ କ୍ୟୁଟ୍ ଲାଗୁଛେ ଦେଖୁନ୍, ସେଟା ସେ ନିଆଁରେ ବସେଇଦେଲି ଚୁଲି ଉପରେ। ଆଉ ପାନି ଟିକେ ମୁଇଁ ସେଥିରେ ଦେଇ ଦେଇଛେଁ ଦେଖୁନ୍। ଆଉ ଏଥିରେ ଆମେ ପାନିଟା ଟିକେ ବଏଲ୍ ହେଲେ ଆମର୍ ଯେନ୍ ଚାଉମିନଟା ସିଝାମା ଟିକେ, ଆଉ ସେଥିର୍ଲାଗି ବଏଲ୍ ହେବାର୍ ଲାଗି ଛାଡ଼ିଦେମା ପାନିକେ। ଆଉ ସେଥିରେ ମୁଇଁ ଦେଖୁନ୍ ତେଲ୍ ଟିକେ ବାଗି ପକାଲି, ସେଇ କୁକିଂ ଅଏଲ୍ ଟିକେ ପକାଲି। ଆଉ ଇ ତେଲ୍ ଟିକେ ଦେଲେ କାଣା ହେସି, ଆମର୍ ଯେନ୍ ଚାଉମିନଟା ସିଝାମା ଚିପକେ ନାଇଁ ଗୁଟେ ଆଉ ଆଉ ଗୁଟେ ସାଙ୍ଗେ, ତ ହେଥିର୍ଲାଗି ଆମେ ପକାସୁଁ। ତ ଏଛେନ୍ ଦେଖୁନ୍ ମୋର୍ ମିନି କ୍ୟୁଟ୍ ଚାଉମିନ୍ ପ୍ୟାକେଟ୍ ବାହାର କରାଲି ଆଉ ମୋର୍ ହାତ ପାପଲି ଭିତରେ ରହିଯାଉଛି, କେତେ କ୍ୟୁଟ୍ ଏକଦମ ଛୋଟଟା ଗୁଟେ ଆଏ ମିନିଟା। ତ ସେ ଏଛେନ୍କା ମୁଇଁ ସେ ପାନିରେ ଏଇଟା ଦେଇଦେମି। ଆଉ ଆମେ ଏଇଟା 2 ମିନିଟ୍ ବଏଲ୍ ହେବାର୍ ଲାଗି ଛାଡ଼ିଦେମା, ହେ ଭିତରେ ଏଇଟା ସିଝିଯିବା ପୁରାପୁରି। ଆଉ ଏକଦମ ପୁରା କୁକ୍ ନାଇଁ କରୁ ଆମେ, ଏଇଟା 70% କୁକ୍ କର୍ମା, ମାନେ ଟିକେ ଟିକେ ଟାନ୍ ଥିବା ଆଉ ତାପରେ ଉତରାମା। କାଁ କରିବି ବେଲେ ବହୁତ ବେଲବେଲା ହେଇଗଲେ ଭଲ୍ ନା ଲାଗେ। ତ ଆମେ ଏଛେନ୍କା ଏଇଟା ଢାପିଦେମା ଆଉ ଛାଡ଼ିଦେମା। ଆଉ ଏଇ ଭିତରେ ଦେଖୁନ୍ ମୋର୍ 2 ମିନିଟ୍ ହେଇଗଲା ଆଉ ଏଇଟା ବଢ଼ିଆ ସେ ବଏଲ୍ ହେଇଗଲା ଆଉ ସିଝି ବି ଯାଇଛେ ଦେଖୁନ୍। ଆଉ ତାପରେ ମୁଇଁ ଚୁଲିରୁ କାଢ଼ିଦେଲି ହାଣ୍ଡିଟା ମୋର୍ ଆଉ କଢ଼େଇଟେ ବସେଇଦେଲି ଦେଖୁନ୍। ଆଉ ଏଛେନ୍ ଏଇଟା ଆମେ ପାନିରୁ ଛାନିଦେମା ଆଉ ତାର୍ ପାନି ପୁରାପୁରି ଅଲଗେଇଦେମା ଆମେ। ଆଉ ଏନ୍ତା ଚାଲନିଟାକେ ଦେଇକରି ଛାଲନିଟାକେ ମୁଇଁ ଛାନି ଦଉଛେଁ। ଆଉ ଇ ହିସାବରେ ଦେଖୁନ୍ ମୁଇଁ ଯେନ୍ ପ୍ରୋସେସ୍ରେ ଆପଣମାନଙ୍କୁ ବତଉଛେଁ, ଥରେ ନର୍ମାଲି ଆମେ ତ ବହୁତଟେ ଚାଉମିନ୍ ବନାସୁଁ, ବହୁତ ଭେରାଇଟି ଅଛେ, କିନ୍ତୁ ଇଥର ମାନେ ଇ ପ୍ରୋସେସ୍ରେ ଥରେ ବନାବେ, ବଢ଼ିଆ ଲାଗ୍ସି। କରେଇଟା ଯେନ୍ତା ତପିଗଲା ଦେଖୁନ୍, ମୁଇଁ କୁକିଂ ଅଏଲ୍ ସେଥିରେ ଦେଇଦେଲି। ଆଉ ମୋର୍ ସେ ଚାଉମିନ୍ ଯେନ୍ ସିଝିଲାଟା ସେଥିରେ ବି ତେଲ୍ ଟିକେ ଦେଲି। ଆଉ ସେଥିରେ କର୍ନଷ୍ଟାର୍ଚ ପାଉଡ଼ର ଟିକେ, ନୁନ୍ ଟିକେ ଦେଇକରି ଭଲସେ ଛାନିଦେମି ମୁଇଁ। ଦେଖୁନ୍ ଏଛେନ୍ କର୍ନଷ୍ଟାର୍ଚ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ତାରପରେ ମୁଇଁ ଇନ ନୁନ୍ ଟିକେ ଦେଇଦେମି ଆଉ ସେଟାକେ ଫ୍ରାଏ କର୍ମା। ଆଉ ଏଇ ଭିତରେ ମୋର୍ ତେଲଟା ବି ବଢ଼ିଆ ଗରମ ହେଇଗଲାନ। ଆଉ ଆଜି ପବନ ଟିକେ ବହୁତ ଦଉଛେ, ହେଥିର୍ଲାଗି ଧୂଆଁଟା ଇଦି ସେଦି ହଉଛେ, ବାକି ମୋର୍ ନିଆଁଟା ବହୁତ ବଢ଼ିଆ ଜଲୁଛେ। ଆଉ ତାପରେ ଆମେ ନିଆଁଟା ମାନେ ତେଲଟା ଯେନ୍ତା ତପିଗଲା ମୁଇଁ ଏଛେନ୍ ଛାଡ଼ିଦେଲି ଦେଖୁନ୍। ଆଉ ଏଇଟା ଏଛେନ୍କା ଫ୍ରାଏ ହେବାର୍ ଲାଗି ଛାଡ଼ିଦେମି, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଏଟାକେ ଫ୍ରାଏ କର୍ମା। ଆଉ ପୁରା କ୍ରିସ୍ପି ହେଇଯିବା ଯେହେତୁ ଆମେ କର୍ନଷ୍ଟାର୍ଚ ଦେଇଛୁଁ। ତ ଦେଖୁନ୍ ହେଇଗଲାନ ପ୍ରାୟ, ଆଉ ଟିକେ ବାକି ଖାଲି ବାକି। ଆଉ ଏଇ ହିସାବରେ ଦେଖିବେ ବନାବେ, ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ଦେଖୁନ୍ ହେଇଗଲା, ମୁଇଁ ଉତରେଇ ଦେଲି। ଆଉ ତାପରେ ମୁଇଁ ସେଇ କରେଇଟା ବସେଇ ଦଉଛେଁ। ତାପରେ ଆମେ ସେ ଭେଜିଟେବୁଲ୍ ମାନେ ଟିକେ ଫ୍ରାଏ କର୍ମା, ଯାହା ଯାହା ଆମେ କାଟିକିରି ରଖିଛେଁ ଇନ। ତ ତେଲ୍ ଟିକେ ଫେର୍ ଦେଇଦେଲି। ଆଉ ଜାଣେ ଜାଣେ ସାମାନ ଲାଗ୍ବା ମୁଇଁ ପାସ୍କେ ଆନୁଛେଁ ସବୁ। ଦେଖୁନ୍ ମୁଇଁ ଇନ ଲେସୁନ୍ ଟିକେ ପହିଲା ଦଉଛେଁ। ଆଉ ଏଇଟା ମୁଇଁ ଏନ୍ତା ସ୍କୋୟାର ସ୍କୋୟାର କରି କାଟି ଦେଇଛେଁ ଲେସୁନ୍। ତାପରେ ଅଦା ଦେଲି ଦେଖୁନ୍, ଆଉ ସେଟା ଫ୍ରାଏ କରି ଦେଇଛେଁ ତେଲରେ। ତାପରେ ମୁଇଁ ଏଛେନ୍ ଦେମି ଉଲି, ସେଟାକେ ବି ମୁଇଁ ସ୍କୋୟାର ସେପ୍ରେ କାଟିଛେଁ। ଆଉ ତାପରେ ଦେଖୁନ୍ ଇନ ମୁଇଁ କ୍ୟାପ୍ସିକମ୍ କାଟିଛେଁ, ଆମର ଯେନ୍ତା ଗ୍ରୀନ୍ ସିମଲା ମିର୍ଚା, ସେଟାକେ କାଟି ଦେଇଛେଁ ସ୍କୋୟାର ହିସାବରେ।
ସେଟା ଦେଇଦେଲି ଦେଖୁନ୍। ଆଉ ତାପରେ ଆଉ ବାକି ଯାହା ଯାହା ଭେଜିଟେବୁଲ୍ ମୁଇଁ ଦଉଛେଁ ଦେଖାମି ଆପଣମାନଙ୍କୁ। ଆଉ ତାପରେ ମୁଇଁ ଇନ ମୋର୍ ଗାଜର ରଖିଥିଲି, ସେଟା ବି ହେଇ ହେନ୍ତା କାଟିଛେଁ ଦେଖୁନ୍। ତାପରେ ଟମାଟୋ ବି କାଟିଛେଁ ମୁଇଁ ହେଇ ହେନ୍ତା ସ୍କୋୟାର ହିସାବରେ। ଆଉ ସେ ସବୁକେ ଏଛେନ୍କା ମୁଇଁ ଲଗେଇଦେଲି। ଆଉ ତାପରେ ଏଠେନ୍ ମୁଇଁ ଭଲ୍ କରି ଘାଣ୍ଟି ଦେମି ଆଉ ଏଟାକେ କୁକ୍ କର୍ମା। ମାନେ 2 ମିନିଟ୍ ବାଗି ଆମେ ଏଟାକେ ଫ୍ରାଏ କର୍ମା, ପୁରା ସିଝଉ ନାଇଁ। ଆଉ ଜଷ୍ଟ ଟିକେ ନରମ ହେଇଯିବା, ଆମେ ଏଟା ଉତରେଇ ଦେମା। ଫେର୍ ଆଉ ଘା ଏଇଟା ଆମେ ସସ୍ ଦେଇକରି ମସଲା ଦେଇକରି ଫେର୍ ସିଝାମା, ଆଉ ଘା ରାନ୍ଧମା ଏଟାକେ। ତ ଏଛେନ୍ ବେଶୀ ଆମକୁ ଫ୍ରାଏ କରବାର୍ ଦରକାର ନାଇଁ ନା। ତାପରେ ଏନ ମୁଇଁ ପନିର୍ ଦେଖୁନ୍ ସେଇ କ୍ୟୁବ୍ ସାଇଜ୍ରେ କାଟି ଦେଇଛେଁ। ଆଉ ସେଥିରେ ବି ମୁଇଁ ଟିକେ କାଣା କାଣା ଦଉଛେଁ ଦେଖୁନ୍। କର୍ନଷ୍ଟାର୍ଚ ଟିକେ ଦେମା, ତାର ଆଗରୁ ନୁନ୍ ଟିକେ ମୁଇଁ ଦେଇ ଦଉଛେଁ ଦେଖୁନ୍। ଆଉ ନୁନ୍ ଟିକେ ଦେଲା ପରେ ଆମେ ଇନ ଯେନ୍ ଗୋଲମରିଚ ଗୁଣ୍ଡ ଟିକେ, ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେଇଦେଲି। ଆଉ ତାପରେ ଆମେ ସେଇ କର୍ନଷ୍ଟାର୍ଚ ପାଉଡ଼ର ଟିକେ ଦେମା, କର୍ନଷ୍ଟାର୍ଚ ଟିକେ ଦେମା ଆଉ ଭଲସେ ଗୁଲେଇ ଦେମା ଆଉ ଟିକେ ଟିକେ ଫ୍ରାଏ କର୍ମା। ଆଉ ଯଦି ଆପଣମାନେ ଭେଜିଟେବୁଲ୍ ଦେବାର ଆଗରୁ ଯଦି ପନିର୍କେ ବି ଫ୍ରାଏ କରିଦେବେ ବେଲେ ବି ହେବା। ମୁଇଁ ଆଗ ଭେଜିଟେବୁଲ୍ ଦେଇଦେଲି ବୋଲି ମୋତେ ଟିକେ ଉତରାବାର୍କେ ପଡ଼ଲା। ଆପଣମାନେ ଯଦି ଆଗରୁ ପନିର୍କେ ଫ୍ରାଏ କରିଦେବେ, ଡାଇରେକ୍ଟ ପରିବା ଦେବେ ଆଉ ଆପଣଙ୍କୁ ଉତରାବାର୍କେ ନାଇଁ ପଡ଼େ। ତ ମୁଇଁ ଏଛେନ୍କା ପନିପରିବା ମୋର୍ ଯାହା ଦେଇଛେଁ, ଗାଜର ଫାଜର ଯାହା ଯାହା ଭେଜିଟେବୁଲ୍ ଦେଇଛେଁ ସବୁ ମୋର୍ ଦେଖୁନ୍ 2 ମିନିଟ୍ ଫ୍ରାଏ ହେଇଗଲା ଆଉ ଟିକେ ଯେନ୍ତା ସଫ୍ଟ ହେଇଗଲା, ମୁଇଁ ସେଟାକେ ଉତରେଇ ଦେଲି। ଆଉ ଗିନା ଟିକେ କାଢ଼ି ଦେଇଛେଁ ଆଉ ସେନ ତେଲ ଟିକେ ବଚି ଯାଇଛେ ଆଉ ସେନ ମୁଇଁ ପନିର୍କେ ଫ୍ରାଏ କରିଦେମି। ଆପଣ ଇନ ମାନେ ବଟର୍ରେ ବି କରିପାରନ୍। ମୁଇଁ ଯେନ୍ତା ତେଲ୍ ୟୁଜ୍ କରିଛେଁ, ଆପଣମାନେ ବଟର୍ରେ ବି ୟୁଜ୍ କରିପାରନ୍। ମୁଇଁ ତେଲ୍ ଦେଇଛେଁ, ଆପଣମାନଙ୍କର ଯେନ୍ଟା ପସନ୍ଦ ଦେବେ। ତ ଦେଖୁନ୍, ଏନ୍ତା ସେପାରେଟ୍ ସେପାରେଟ୍ କରି କରି ଏଟାକେ ଆମେ ଫ୍ରାଏ କର୍ମା। ଏଟାକେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍କେ ଦେମା। ଆଉ ମୋର୍ କ୍ୱାଣ୍ଟିଟି କମ୍ ବୋଲି ମୁଇଁ କମ୍ କମ୍ ନେଇଛେଁ। ଆପଣ ଯେନ୍ ହିସାବରେ ନେବେ, ଆପଣମାନେ କମ୍ ବେଶୀ କରିପାରନ୍ କେନ୍ସି ଭେଜିଟେବୁଲ୍କେ କି ପନିର୍କେ, ଆପଣଙ୍କର ମାନେ ଇଚ୍ଛା ଉପରେ ଡିପେଣ୍ଡ କଲା। ତ ଆମେ ଏଇଟା ପୁରା କ୍ରିସ୍ପି କରିଦେମା ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଦେଖୁନ୍, ଏଛେନ୍ ଉଲଚି ଦେମି। ଆଉ ଉଲଚି ଦେଲା ଉତାରୁ ଆମେ ଫେର୍ ସେ ପନିପରିବାକେ ଟିକେ ଦେମା, ଯେନ୍ଟା ମୁଇଁ ଆଗରୁ ଟିକେ ଫ୍ରାଏ କରିଥିଲି ଆଉ ଉତରେଇକିରି ରଖିଛେଁ ଗୋଟେ ପ୍ଲେଟ୍ଟାକେ। ତ ଦେଖୁନ୍, ମୁଇଁ କାଢ଼ି ଦଉଛେଁ ଏଛେନ୍ ମୋର୍ ମିନି କ୍ୟୁଟ୍ ଗିନାଟାକେ। ତାପରେ ସେଇ ଭେଜିଟେବୁଲ୍କେ ଆମେ କରେଇରେ ଢାଲିଦେମା, ଯେନ୍ଟା ଆମେ ଆଗରୁ କାଢ଼ି ଦେଇଥିଲା ଫ୍ରାଏ କଲା ଉତାରୁ। ତାପରେ ଦେଖୁନ୍, ଇନ ମୁଇଁ ଚିନି ଟିକେ ବାଗିଦେଲି। ଆଉ ଚିନି ଟିକେ ଦେମା ବେଲେ ତାର ବଢ଼ିଆ ସ୍ୱାଦ ଆଏସି। ତାପରେ ଟମାଟୋ ସସ୍ ଟିକେ ଦେଲି ଇନ, ଟମାଟୋ କେଚପ୍ ଯେନ୍ଟା ସେଟା ଟିକେ ଦେଲି। ଆଉ ଆପଣମାନେ ଦେଖିକରି ଯେନ୍ ହିସାବରେ ନଉଛନ୍ ହେ ହିସାବରେ ଦେବେ। ତାପରେ ସେଜୱାନ୍ ସସ୍ ଟିକେ ମୁଇଁ ଦେମି ଦେଖୁନ୍ ଇନ। ଆଉ ଏଇଟା ଦେଲେ ବଢ଼ିଆ ସ୍ପାଇସି ବନସି, ଟେଷ୍ଟି ବନସି ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗ୍ସି। ତାପରେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଦେଲି, ଗୋଲମରିଚ ଗୁଣ୍ଡ ଯେନ୍ଟା, ସୋୟା ସସ୍ ଟିକେ ଦେଖୁନ୍ ତାପରେ ଦେମା। ଆଉ ଏଇ ସବୁ ସସ୍ ମାନେ ଦେଲେ ହିଁ ଏକା ଏଇଟା ତାର୍ ସ୍ୱାଦ ଭଲ୍ ଲାଗ୍ସି। ଭଲସେ ଏଛେନ୍ ଦେଖୁନ୍ ଘାଣ୍ଟି ଦେଲି, କେତେ ବଢ଼ିଆ ଲାଗଲାନ ଦେଖବାର୍କେ। ଆଉ ତାପରେ ଏଥି ଆମେ ପାନି ଦେମା। ଆଉ ପାନିକେ ଟିକେ ବହଲ୍ କରବାର୍ ଲାଗି ଆମେ ଇନ କର୍ନଷ୍ଟାର୍ଚର ଘୋଲ୍ ଟିକେ ବନାମି, ସେଥିର୍ଲାଗି ମୁଇଁ ଚାମଚେ ବାହାର କରଲି ଦେଖୁନ୍। ଆଉ ସେଥିରେ ପାନି ଟିକେ ଦେଇ ଦଉଛେଁ ଆଉ ଭଲସେ ଏଛେନ୍ ମୁଇଁ ଗୁଲି ଦେମି ସେଟାକେ। ଆଉ ତାପରେ ସେଥିରେ ପାନି ଦେଲା ଉତାରୁ ଦେମି। ତ ଇ ହିସାବରେ ଆପଣମାନେ ଥରେ ଘରେ ବନଉନ୍, ଛୁଆମାନେ ଏଇଟା ବହୁତ ପସନ୍ଦ କରସନ୍। ଆଉ ଏଥି ଭେଜିଟେବୁଲ୍ ଥିସି ତ ଛୁଆମାନଙ୍କର ହେଲ୍ଥ ଲାଗି ବି ଭଲ୍ ଏ। ତ ଏନ ମୁଇଁ ପାନି ଆଉ ନୁନ୍ ଟିକେ ଦେଇଦେଲି ଦେଖୁନ୍। ପାନି ଦେମା, ଭେଜିଟେବୁଲ୍ରେ ନୁନ୍ ଟିକେ ଯେନ୍ତା ହେଲେ ବି ଲାଗ୍ବା। ଆମେ ଆରମ୍ଭରୁ ନାଇଁ ଦେଇଥାଇ, ଫ୍ରାଏ କଲା ବେଲୁ ନୁନ୍ ନାଇଁ ଦେଇଥାଇ। ତାପରେ ଯେନ୍ତା ପାନିଟା ବଏଲ୍ ହେଇଯିବା, ଆମେ ସେଟାକେ ଆଡ଼୍ କରିଦେମା ଆମର୍ ଯେନ୍ କର୍ନଷ୍ଟାର୍ଚର ଘୋଲ୍ଟା ଯେନ୍ ବନେଇଥିଲା। ଆଉ ଏଇଟା ଟିକେ ମାନେ ଫୁଟିଯିବା କି ବହଲ୍ ହେଇଯିବା। ବହଲ୍ ହେଲା ଉତାରୁ ଟିକେ ଯେନ୍ତା ଫୁଟିଯିବା, ତାପରେ ଆମେ ପନିର୍କେ ପକେଇଦେମା। ଆଉ ପନିର୍କେ ବହୁତ ଆଗରୁ ନାଇଁ ଦଉଁ, ମାନେ ଉତରାବାର ଜଷ୍ଟ ଗୋଟେ ମିନିଟ୍ ଆଗରୁ ଦେମା ଆଉ ଭଲସେ ଘାଣ୍ଟି ଦେମା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗଲାନ ଦେଖବାର୍ ଲାଗି। ତାପରେ ଶାଗୁଆ ମିର୍ଚା ଟିକେ ଚୁନ ଚୁନ କରି କାଟିଥିଲି ଦେଇଦେଲି, ଧନିଆ ପତ୍ର ଟିକେ ଦେଇଦେଲି ଆଉ ବେସ୍ ରେଡ଼ି ହେଇଗଲା। ମୁଇଁ ଉତରେଇ ଆଣିଲି ଏଛିନିକା। ଆଉ ତାପରେ ମୁଇଁ ପ୍ଲେଟ୍ରେ ମୋର୍ ସେ ଯେନ୍ ଫ୍ରାଏ କରିଥିଲି ମୋର୍ ନୁଡୁଲ୍ଟା ସେଟା ଦେଇ ଦଉଛେଁ, ଭାଙ୍ଗିଦେଲି ଟିକେ ଆଉ ତାର୍ ଉପରେ ଏଟାକେ ମୁଇଁ ଦେଇଦେମି ଆପଣଙ୍କୁ। ଆଉ ଏଟା ଗରମା ଗରମ ଖାଇବେ, ଏତେ ବଢ଼ିଆ ଲାଗ୍ସି। ମୁଇଁ ଘରେ ବନେଇଛେଁ, ବହୁତ ସ୍ପାଇସି, ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ, ଆପଣ ନିଶ୍ଚୟ ବନାବେ।
ତ
ଆମେ କିଚେନ୍ରୁ ପଲେଇ ଆସିଲା। ଦେଖିଲେ କେତେ ଇଜିଲି ମୁଇଁ ଆଉ କେତେ କମ୍ ଟାଇମ୍ରେ ଆପଣମାନଙ୍କୁ ବନେଇକିରି ଦେଖାଲି। ମାନେ ଇ ହିସାବରେ କଲେ ଆମେ ମାର୍କେଟର ସ୍ୱାଦ ଘରେ ପାଇପାରମା। ଆଉ ଏଛେନ୍ ଯେନ୍ତା ସିଚୁଏସନ୍ ଚାଲିଛେ, ଆମେ ମାର୍କେଟକେ ବିଲକୁଲ ବି ନାଇଁ ଯାଉଁ। କାଁ କରି ବେଲେ ଏଛେନକା ମାନେ ଯେତେ ଆମେ ନିଜେ ଘରେ ରହେମା, ଅତି ଏମର୍ଜେନ୍ସି ନାଇଁ ପଡ଼ଲେ ଆମେ ବିଲକୁଲ ବାଟକେ ନାଇଁ ବାହାରୁ। ଆଉ ଆମେ ଯଦି ଘରେ ରହେମା ଆଉ ଇ ଚେନ୍କେ ଭାଙ୍ଗମା ବେଲେ ଯାଇକରି ଆମେ ଭୟଙ୍କର ପରିସ୍ଥିତିନୁ ଉଭରି ପାରମା। ଆଉ ଇ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ ଆମର୍ ଲାଗି କରିଛନ୍ କି ବାଟକେ ଗଲେ ମାସ୍କ ପିନ୍ଧବାରଟା, ହାତ ସାନିଟାଇଜିଂ କରବାଟା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାଟା, ଏଇଟା ସବୁ ଆମର ହାତେ ଅଛେ। ଆମେ ମାନମା, ଆମେ ବଞ୍ଚମା। ତ ଏଟା ନିଶ୍ଚୟ ମାନମା। ଆଉ ଯଦି ମାର୍କେଟର ସ୍ୱାଦ ଆମେ ଘରେ ପାଇପାରମା, ତ ମାର୍କେଟ ଯିବାକେ ହିଁ ଆମକୁ ଜରୁରତ ନାଇଁ ପଡ଼େ। ଆଉ ସେ ସ୍ୱାଦ ପାଇବାର ଲାଗି ଏଇଟା ଥରେ ନିଶ୍ଚୟ ଆପଣମାନେ ଚେଷ୍ଟା କରିବେ। ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କାଣା ଥିଲା ଯେ ମୋର୍ ସାଙ୍ଗେ ନିଶ୍ଚୟ ସେୟାର କରିବେ। ଆଉ ଇତାର ଆଗରୁ ମୁଇଁ ଯେତ୍କି ବି ଭିଡ଼ିଓ କରିଛେଁ ନିଶ୍ଚୟ ଦେଖିବେ, ସେଟା ମୁଇଁ ଆରମ୍ଭରୁ କହିସାରିଛେଁ। ଆଉ ଯଦି ଇ ଭିଡ଼ିଓଟା ଖାସ କରି ଭଲ ଲାଗଲା ତ ନିଶ୍ଚୟ ଲାଇକ୍ଟେ କରିବେ ଆଉ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ହିଁ ଆମର ମାନଙ୍କର ଭିତରେ ଉର୍ଜା ଭରସି, ଆମକୁ ଆଗକେ ଯିବାର ଲାଗି ସାହସ ଦେସି ଆଉ ଆମ ଉତ୍ସାହିତ ହେଇ ଆସୁ ଆମେ ଆଗକେ ଯାଇକରି ଆଉ କିଛି କିଛି ବନାବାର ଲାଗି। ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଦେବାର୍କେ ବିଲକୁଲ ବି କଞ୍ଜୁସି ନାଇଁ କରିବେ। ଆଉ ଯଦି କେହି ଏନ୍ତା ଇଣ୍ଟରେଷ୍ଟେଡ୍ ଅଛନ୍ ତ ପ୍ଲିଜ୍ ସେୟାର କରିବେ। ଆଉ କେଥିନି କେଥିନି କାମ ଆପଣମାନଙ୍କର ଉପରେ ମୁଇଁ ଲଦି ଦଉଛେ, ଇଟା କରିବେ ସେଟା କରିବେ। ତ ମୋର୍ ଭରସା ଅଛି, ଆଶା ଅଛି ଆପଣମାନଙ୍କନୁ, ତ ମୁଇଁ ଡିମାଣ୍ଡ କରୁଛେଁ। ତ ଫିର୍ ମୁଇଁ ନ ରହୁଛେ, ମତେ ବିଦାୟ ଦେ। ମୁଇଁ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓ ଆଉ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେ। ସେତ୍କି ବେଲେ ତକ୍ ମତେ ବିଦାୟ ଦନ୍। ଧନ୍ୟବାଦ, ନମସ୍କାର।